ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ୫ଟି ତାଜା ଖବର। ପ୍ରଥମ ଖବରଟି ରହିଛି ଜୀବନ ବୀମା ସମ୍ପର୍କିତ। ତେଣୁ କହି ରଖୁଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦେଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଭିଡ଼ିଓଟି କ'ଣ ରହିଛି? କରୋନା ଭାଇରସର ପ୍ରକୋପ ମଧ୍ୟରେ ପଲିସିଧାରୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ଭାରତୀୟ ବୀମା ନିଗମ ବା ନିୟାମକ ଓ ବିକାଶ ପ୍ରାଧିକରଣ ଜୀବନ ବୀମା ପଲିସିଧାରୀମାନଙ୍କୁ ପ୍ରିମିୟମ ପଇଠ ପାଇଁ ଆହୁରି 30 ଦିନ ଅତିରିକ୍ତ ସମୟ ଦେଇଅଛି। କରୋନା ଭାଇରସ ମହାମାରୀ କାରଣରୁ ଦେଶରେ ଲାଗୁ ଲକଡାଉନକୁ ଦୃଷ୍ଟିରେ ରଖି ନିୟାମକ ଏହି ପଦକ୍ଷେପ ନେଇଛନ୍ତି। ଏମିତିରେ ଜୀବନ ବୀମା ପଲିସିଧାରୀ ଯାହାଙ୍କର ନବୀକରଣ ତାରିଖ ମାର୍ଚ୍ଚ କିମ୍ବା ଏପ୍ରିଲରେ ପଡ଼ିଛି, ସେମାନଙ୍କୁ ପ୍ରିମିୟମ ପଇଠ କରିବା ପାଇଁ 30 ଦିନ ଅତିରିକ୍ତ ସମୟ ଦିଆଯାଇଅଛି। ଆଇଆରଡିଏଆଇ ସ୍ୱାସ୍ଥ୍ୟ ବୀମା ପଲିସି ଏବଂ ତୃତୀୟ ପକ୍ଷ ମୋଟର ବୀମାର ନବୀକରଣ ପ୍ରିମିୟମ ପଇଠ କରିବା ପୂର୍ବରୁ ହିଁ ଅତିରିକ୍ତ ସମୟ ଦେଇସାରିଛି। ଜୀବନ ବୀମା କମ୍ପାନୀ ଓ ଜୀବନ ବୀମା ପରିଷଦ ନିୟାମକଠାରେ ପ୍ରିମିୟମ ପଇଠ ପାଇଁ ଅତିରିକ୍ତ ସମୟ ଦେବାକୁ ଦାବି କରିଥିଲେ। ନିୟାମକ ନିର୍ଦ୍ଦେଶକ ଜାରି କରି ପଲିସିଧାରୀମାନଙ୍କୁ ପ୍ରିମିୟମ ପଇଠ ପାଇଁ 30 ଦିନ ଅତିରିକ୍ତ ସମୟ ଦେଇଛନ୍ତି। ବୀମା କମ୍ପାନୀ ଓ ପରିଷଦ ଏହାକୁ ନେଇ ଚିନ୍ତା ପ୍ରକାଶ କରିଥିଲେ ଯେ 21 ଦିନିଆ ଦେଶବ୍ୟାପୀ ଲକଡାଉନ ଏବଂ ସାମାଜିକ ଦୂରତ୍ୱକୁ ପାଳନ କରି ଦୃଷ୍ଟିରୁ ପଲିସିଧାରୀମାନଙ୍କୁ ପ୍ରିମିୟମ ପଇଠ କରିବାରେ ଅସୁବିଧା ହୋଇପାରେ। ନିୟାମକ କହିଛି ଯେ ଯେଉଁଠି ୟୁନିଟ୍ ସମ୍ବନ୍ଧିତ ପଲିସି 2020 ମେ 31 ସୁଦ୍ଧା ମ୍ୟାଚୁରିଟି ହୋଇଯାଉଛି ଏବଂ ସମ୍ପୂର୍ଣ୍ଣ ଅର୍ଥ ପଇଠ କରିବାର ଆବଶ୍ୟକତା ରହିଛି, ତେବେ ବୀମା କମ୍ପାନୀ ସମ୍ବନ୍ଧ ପ୍ରାବଧାନ ଆଧାରରେ ପଲିସିଧାରୀମାନଙ୍କୁ ସେଟଲମେଣ୍ଟ ବିକଳ୍ପ ଦେଇପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ କାଳବୈଶାଖୀର ସମ୍ଭାବନା ଓ ତାତି ବଢ଼ିବ। ଗତ 2 ଦିନ ହେଲା ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା କମିଛି। ଆଜି ମାଲକାନଗିରିକୁ ଛାଡ଼ି କେତେକ ରାଜ୍ୟରେ ବାକି ସବୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲା। ଆସନ୍ତା ଦିନରେ ମଧ୍ୟ ତାପମାତ୍ରା ବିଶେଷ ବଢ଼ିବାର ଆଶଙ୍କା ନାହିଁ। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଅଛି। ତେଣୁ ରାଜ୍ୟର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଖସିବାର ସମ୍ଭାବନା ରହିଅଛି। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳଙ୍କର ଆକଳନ ଅନୁଯାୟୀ 7ରୁ 9 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପାଗ ମେଘୁଆ ରହିବା ସହ ବର୍ଷାର ସମ୍ଭାବନା ରହିଅଛି। ଏହି ସମୟରେ ତାପମାତ୍ରା କମିବ ଓ ତାପରେ ବଢ଼ିବ। 7 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏଥିଯୋଗୁଁ ରାଜ୍ୟରେ ବଙ୍ଗୋପସାଗରୀୟ ପବନ ବହିବ, ଫଳରେ କାଳବୈଶାଖୀର ବର୍ଷା ହେବାର ସମ୍ଭାବନା ରହିଅଛି। ଆସନ୍ତାକାଲି ରାଜ୍ୟରେ ଅନେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 2 ଡିଗ୍ରୀ ବଢ଼ିବ। ଅଳ୍ପ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ଭୁବନେଶ୍ୱର ସମେତ ଏହାର ସଂଲଗ୍ନ ଅଞ୍ଚଳରେ 6 ଓ 7 ଦିନ ତାପମାତ୍ରା 2 ଡିଗ୍ରୀ ବଢ଼ିବ। ତାପରେ ବିଶେଷ ବଢ଼ିବ ନାହିଁ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 37ରୁ 38 ଡିଗ୍ରୀ ମଧ୍ୟରେ ରହିବ। ସମ୍ବଲପୁର ଓ ଏହାର ସଂଲଗ୍ନ ଅଞ୍ଚଳରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗରମ ବିଶେଷ ବଢ଼ିବ ନାହିଁ। ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ତଳେ ରହିବ। ଝାରସୁଗୁଡ଼ା, ବଲାଙ୍ଗୀର ଓ ଅନୁଗୁଳର ଆସନ୍ତାକାଲି ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ିବ। 8 ତାରିଖରେ କିଛି କମିବ। ତାପରେ କ୍ରମଶଃ ବଢ଼ି 13 ତାରିଖ ସୁଦ୍ଧା ତାପମାତ୍ରା 41ରୁ 42 ଡିଗ୍ରୀ ପାଖାପାଖି ରହିବ। 18 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା କମିବ। 7 ତାରିଖ ଦିନ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପାଗ ମେଘୁଆ ରହିବ। ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। 8 ତାରିଖ ଦିନ ସାରା ଓଡ଼ିଶାରେ ପାଗ ମେଘୁଆ ରହିବ। କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଅଛି। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣରେ ଅପେକ୍ଷାକୃତ ଅଧିକ ବର୍ଷା ହେବାର ସମ୍ଭାବନା ରହିଅଛି। 9 ତାରିଖରେ ବର୍ଷାର ପ୍ରକୋପ କମି ଉପକୂଳ ଓଡ଼ିଶାରେ ସୀମିତ ରହିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ଓଡ଼ିଶାରେ ପୁଣି 16 କରୋନା ରୋଗୀ ଚିହ୍ନଟ, ଆକ୍ରାନ୍ତ ସଂଖ୍ୟା 39କୁ ବୃଦ୍ଧି। ବର୍ତ୍ତମାନ ସାରା ବିଶ୍ୱ କରୋନା ସହ ଲଢ଼େଇ କରୁଅଛି। ଏଥିରେ ଭାରତ ମଧ୍ୟ ନିଜର ଲଢ଼େଇ ଜାରି ରଖିଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏଥିପାଇଁ ଅନେକ ଉପାୟ ଅବଲମ୍ବନ କରିଛନ୍ତି। ତେବେ ବର୍ତ୍ତମାନ ଏହାର କାୟା ସାରା ବିଶ୍ୱକୁ ବିସ୍ତାର କରିବାରେ ଲାଗିଛି। ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଓଡ଼ିଶାରେ ପ୍ରାଥମିକ ପର୍ଯ୍ୟାୟରେ କମ୍ ଆକ୍ରାନ୍ତ ଦେଖିବା ପାଇଁ ମିଳିଥିଲା, ମାତ୍ର ବର୍ତ୍ତମାନ ଏହା ସ୍ଥିତି ଓଡ଼ିଶାରେ ମଧ୍ୟ ଗମ୍ଭୀର ହେବାରେ ଲାଗିଛି। ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା 39ରେ ପହଞ୍ଚିଛି। ତେବେ ଆଜି ଗୋଟିଏ ଦିନରେ ଭୁବନେଶ୍ୱରରେ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରିପୋର୍ଟ ଅନୁସାରେ ମିଳିଛି ଯେ ଆଜି 3ଟା ବେଳେ 2 ଜଣ ଆକ୍ରାନ୍ତ ହୋଇଥିଲେ ବୋଲି ଜଣାପଡ଼ିଥିଲା ଓ ବର୍ତ୍ତମାନ ଆଉ 16 ଜଣ ଏହି କରୋନା ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସାରା ଓଡ଼ିଶାର ଲୋକେ ଏଥିପାଇଁ ଭୟ ନକରି ସଚେତନ ହେବା ନିହାତି ଆବଶ୍ୟକ। ସଚେତନ ହେଲେ କରୋନା ଆମର କିଛି କ୍ଷତି କରିପାରିବ ନାହିଁ। ଦୟାକରି ଘରୁ ବାହାରନ୍ତୁ ନାହିଁ। ନିଜେ ସତର୍କ ହେବା ସହ ଅନ୍ୟମାନଙ୍କୁ ସତର୍କ କରନ୍ତୁ। ତେବେ ପୂର୍ବରୁ 2 ଜଣ କରୋନା ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେ ଆଶା କରୁଛୁ କି ଭଗବାନ ଆମକୁ ଆଗାମୀ ଦିନରେ ସହାୟକ ହେବେ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବେ ଏହି ପୋଷ୍ଟକୁ ସେୟାର କରି ଲୋକମାନଙ୍କୁ ସଚେତନ କରନ୍ତୁ। ଦୟାକରି ଆଉ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସାରା ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ 21 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଫଳରେ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଛି। ତେବେ 14 ତାରିଖ ପରେ ଶିକ୍ଷାନୁଷ୍ଠାନ ଖୋଲିବ ନା ନାହିଁ, ତାହା ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ସେ କହିଛନ୍ତି ଯେ ସରକାର ବିଦ୍ୟାର୍ଥୀ, ଶିକ୍ଷକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ସରକାର ଏହି ଲକଡାଉନରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଯେପରି ବ୍ୟାହତ ନ ହେବ ନାହିଁ, ସେ ଦିଗରେ ବିଚାର କରୁଛନ୍ତି। ଲକଡାଉନ ହଟିବା ପରେ ସ୍ଥଗିତ ଥିବା ପରୀକ୍ଷା କରାଯିବା ସହ ଅତିଶୀଘ୍ର ଫଳାଫଳ ପ୍ରକାଶ କରିବାକୁ ଯୋଜନା କରାଯାଉଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 26 ତାରିଖରେ ଦେଶକୁ 21 ଦିନ ପାଇଁ ଲକଡାଉନ ବାବଦରେ ଘୋଷଣା କରିଥିଲେ। ଫଳରେ ଅତ୍ୟାବଶ୍ୟକୀୟ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଛି। ଏପରି ଲୋକଙ୍କୁ ମଧ୍ୟ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ, ଲକଡାଉନ ବଢ଼ିବା ନେଇ ନିଷ୍ପତ୍ତି 10 ତାରିଖ ପରେ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯୋଜନା। କରୋନା ଭାଇରସ ବିରୁଦ୍ଧରେ ବହୁତ ବଡ଼ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ପ୍ରସ୍ତୁତି ଚଳାଇଛନ୍ତି। ଦେଶବାସୀମାନଙ୍କୁ ଏହି ମହାମାରୀ କବଳରୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଲକଡାଉନ କାର୍ଯ୍ୟକାରୀ ହୋଇଥିବା ବେଳେ ଆଗକୁ ମଧ୍ୟ ପ୍ରତିକାର ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯିବ। ଏହି ଅଭିଯାନ ପରିପ୍ରେକ୍ଷୀରେ ଆଜି ପ୍ରଧାନମନ୍ତ୍ରୀ ସମସ୍ତ ରାଜନୈତିକ ଦଳ ନେତୃବୃନ୍ଦ, ପୂର୍ବ ପ୍ରଧାନମନ୍ତ୍ରୀ ଏବଂ ପୂର୍ବ ରାଷ୍ଟ୍ରପତିମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ମୋଦି ପ୍ରଥମେ କରୋନା ଭାଇରସ ବିରୁଦ୍ଧରେ ଜାରି ହୋଇଥିବା ପ୍ରୟାସ ନେଇ ପୂର୍ବ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଫୋନ୍ କରିଥିଲେ। ଏହାପରେ ସେ ପ୍ରତିଭା ପାଟିଲ, ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଏଚ୍.ଡି. ଦେବଗୌଡ଼ାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଲକଡାଉନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଥିବା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ କଥା ହୋଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ, ଅଖିଳେଶ ଯାଦବ, TMC supremo Mamata Banerjee, BJD supremo ନବୀନ ପଟ୍ଟନାୟକ, ଡିଏମ୍କେ ସୁପ୍ରିମୋ ଏମ୍.କେ. ଷ୍ଟାଲିନ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସହ ଫୋନରେ କଥା ହୋଇଥିଲେ। ପ୍ରଧାନମନ୍ତ୍ରୀ ଅକାଳୀ ଦଳର ବରିଷ୍ଠ ନେତା ପ୍ରକାଶ ସିଂ ବାଦଲଙ୍କ ସହିତ ମଧ୍ୟ କରୋନା ମୁକାବିଲା ନେଇ ଆଲୋଚନା କରିଥିଲେ। କରୋନା ବିରୋଧରେ ଲଢ଼େଇରେ ଏହି ନେତାମାନଙ୍କଠାରୁ ମୋଦି ବିଭିନ୍ନ ପ୍ରସ୍ତାବ ଏବଂ ସହଯୋଗ ଲୋଡ଼ିଥିଲେ। ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମୋଦି ଏହି ନେତାମାନଙ୍କୁ ଅବଗତ କରାଇଥିଲେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ 8 ଏପ୍ରିଲ ସର୍ବଦଳୀୟ ବୈଠକ ଡାକିଛନ୍ତି। ତେବେ ଏହି ବୈଠକକୁ ବର୍ଜନ କରିବେ ବୋଲି ମମତା ବାନାର୍ଜୀ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ବୈଠକକୁ ଏଆଇଏମ୍ଆଇଏମ୍କୁ ଡକାଯାଇନଥିବାରୁ ଏହାର ମୁଖ୍ୟ ଅସଦୁଦ୍ଦିନ ଓୱେସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହା ତାଙ୍କ ଦଳ ପ୍ରତି ଅପମାନ ବୋଲି କହିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ କେବଳ ଯେଉଁ ଦଳର ସର୍ବନିମ୍ନ 5 ଜଣ ସଦସ୍ୟ ଅଛନ୍ତି, ସେମାନଙ୍କୁ ହିଁ ବୈଠକ ପାଇଁ ଆମନ୍ତ୍ରଣ କରାଯାଇଅଛି। ଲକଡାଉନ ବଢ଼ିବା ନେଇ ନିଷ୍ପତ୍ତି 10 ପରେ। ନୂଆଦିଲ୍ଲୀ, କରୋନା ଭାଇରସ ଯୋଗୁଁ ପୂରା ଦେଶ ଏବେ ଲକଡାଉନ ରହିଛି। ଏହା 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏହାପରେ ଲକଡାଉନ ବଢ଼ିବ କି ଏହାର ଅବସାନ ଘଟିବ, ସେ ନେଇ 10 ତାରିଖ ପରେ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଦେଶବ୍ୟାପୀ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ସରକାର ଅଧିକ କଟକଣା ନେଇ ଚିନ୍ତା କରୁଛନ୍ତି। ବିଭିନ୍ନ ରାଜ୍ୟ ସରକାର କର୍ଫ୍ୟୁ ଲାଗୁ କରିଥିବା ସହ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଲକଡାଉନ ହଟାଯିବା ନେଇ ତରବରିଆ ଭାବେ କୌଣସି ଘୋଷଣା ନ କରି ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଯୁଦ୍ଧସ୍ତରୀୟ ଗତିରେ ପ୍ରୟାସ ଜାରି ରଖିଛନ୍ତି। ଲକଡାଉନ ପରବର୍ତ୍ତୀ ରଣନୀତି ସ୍ଥିର କରିବା ପାଇଁ ରାଜ୍ୟ ସରକାରମାନେ ଏବେ ଆଲୋଚନା ଜାରି ରଖିଛନ୍ତି ଏବଂ ସପ୍ତାହକ ମଧ୍ୟରେ ସବୁକିଛି ସ୍ପଷ୍ଟ ହୋଇଯିବ। ପ୍ରାୟ 14ଟି ରାଜ୍ୟରେ ଦିନକୁ ଦିନ ସ୍ଥିତି ଗମ୍ଭୀର ହେଉଥିବାରୁ ଆଗକୁ ବି ଲକଡାଉନ ବ୍ୟବସ୍ଥା ଜାରି ରଖିବ ବୋଲି କୁହାଯାଇଛି।
କେବଳ ଜରୁରୀ ସେବା ଜାରି ରହିବ ଏବଂ ଅନ୍ୟ କାରବାର ଉପରେ କଟକଣା ଲାଗିବ ବୋଲି ୟୁପି ସରକାର ସଂକେତ ପ୍ରଦାନ କରିଛନ୍ତି। ଜାଣିଲେ ଆଜି ପାଇଁ ୫ଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।